ଆପଣ ମାନେ ଖୁସି ତ?
ଅଛି।
ଆପଣ ମାନେ ଖୁସି ତ?
ମାନେ ଖୁସି ତ? ଆରେ ବାह!
ଧନ୍ୟବାଦ।
ଆପଣମାନେ ଖୁସି ତ କହି ଜଟଣୀବାସୀଙ୍କ ମନ ଜିଣିଲେ ବଲିଉଡ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁରେଶ ୱାଡେକର। କୁଦିଆରୀ ଦଶଦୋଳ ମେଳଣର ଜମିଲା ରାତିରେ ମା ଝାଡ଼େଶ୍ୱରୀଙ୍କ 36ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ ବଲିଉଡ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଜାଗା ନେଇଥିବା କଣ୍ଠଶିଳ୍ପୀ ସୁରେଶ ୱାଡେକର ତାଙ୍କ ସଙ୍ଗୀତରେ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସୁରେଶ ୱାଡେକରଙ୍କ "ଆପଣମାନେ ଖୁସି ତ" ଡାଇଲଗ୍ ଶୁଣି ଦର୍ଶକଙ୍କ କରତାଳିରେ କମ୍ପିଥିଲା ଉତ୍ସବ ସ୍ଥଳ। ଏହି ବାର୍ଷିକ ଉତ୍ସବରେ ସଭାପତିତ୍ୱ କରିଥିଲେ ସମାଜସେବୀ ସୁଦର୍ଶନ ସୁନ୍ଦରାୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବିଜେପିର ରାଜ୍ୟ ପ୍ରବକ୍ତା ସୁଦୀପ୍ତ ରାୟ, ଜଟଣୀ ନଗରପାଳ ଅନନ୍ତ ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ।
बहुत अच्छा लग रहा है। कुदराई दसदौला मौलाना माता जी के इस प्रोग्राम में मुझे आने का मौका मिला। मैं कमेटी का और स्पेशली विभूति दा और सुदर्शन दा का बहुत बहुत आभारी हूँ कि उन्होंने मुझे आज का ये मौका दिया है और इतने अच्छे सुनने वाले हैं, इतने सारे लोग, सब तानसेन लोग आए हुए हैं, तो बहुत मज़ा आ रहा है गाते गाते। और स्पेशल thanks to Deepu भैया, जिनकी वजह से ये कार्यक्रम मुझे आज मिला है और मुझे बहुत अच्छा लग रहा है इधर आके। हमारे मराठी में कहावत है, "जुना ते सोना", पुराना वो सोना होता है। तो हम लोग बड़े भाग्यशाली हैं, अच्छे अच्छे गाने गाने को मिले और लोगों की पसंद अभी भी वही जारी है, बरकरार है, तो उससे और भी ज़्यादा आनंद आता है गाते हुए।
ଇଏ ହେଉଛି ମା ଝାଡ଼େଶ୍ୱରୀଙ୍କର ମହିମା, ଯେଉଁଟାକି ଦୀର୍ଘ 36 ବର୍ଷ ହେଲା ମା ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ ବଲିଉଡ଼ ନାଇଟ୍ କରାହେଇ ଆସୁଛି। ଇଏ ଏ ଜାଗାକୁ ସାରା ଭାରତର ସୁନାମଧନ୍ୟ କଳାକାର, ଯାହାଙ୍କର ସଙ୍ଗୀତର ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀ ପାଗଳ, ସେଇଭଳିଆ କଳାକାରଙ୍କୁ ନେଇକି ଆମ ଏ କମିଟି କରିଆସୁଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଆମ ଏ ମାଟିକି ସୁଯୋଗ ମିଳିଛି ଆମର ବଲିଉଡ଼ ସିଙ୍ଗର ସୁରେଶ ୱାଡ଼କରଙ୍କୁ। ତେଣୁ ଆମେ ଖୋର୍ଦ୍ଧା ଜିଲ୍ଲା କ'ଣ, ସାରା ଓଡ଼ିଶା ସୁରେଶ ୱାଡ଼କରଙ୍କ ସକାଶେ ଆମେ ନିଜକୁ ଧନ୍ୟ ମନେ କରୁ।
Bureau report, Kalinga today.